ହ୍ୟାଲୋ ଭିଉଅର୍ସ, ଦେଖୁଛନ୍ତି ଧରିତ୍ରୀ ଲାଇଭ୍ ସ୍ପୋର୍ଟ୍ସ ରାଉଣ୍ଡଅପର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ। ସୋ ଏଇ ଏପିସୋଡରେ ଆମେ ଦେଖିବା ସ୍ପୋର୍ଟ୍ସ ଏବଂ ସ୍ପୋର୍ଟ୍ସ ପର୍ସନାଲିଟିଙ୍କ ବାବଦରେ ନୂଆ ନୂଆ ଅପଡେଟ୍ସ। ସୋ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆଜିର ଏପିସୋଡରେ ଆମେ ଦେଖିବା ଧୋନୀଙ୍କ ହେଲମେଟରେ କାହିଁକି ନଥାଏ ତ୍ରିରଙ୍ଗା ଚିହ୍ନ, କେଉଁ ପରିସ୍ଥିତିକୁ ନେଇ ସୌରଭ ଗାଙ୍ଗୁଲି କହିଲେ ଆର୍ଥିକ ସଙ୍କଟ ସୃଷ୍ଟି ହେବ ନାହିଁ, କାହାକୁ ବିବାହ କରିବେ ଚହଲ, ଆଇପିଏଲର ପ୍ରାୟୋଜକ ହେବ ବାବା ରାମଦେବଙ୍କ ପତଞ୍ଜଳି, ଆଉ ଶେଷରେ ଦେଖିବା ସାଇନା ଆରମ୍ଭ କଲେ ଟ୍ରେନିଂ। ଭାରତୀୟ ଦଳର ଅଧିକାଂଶ ବ୍ୟାଟ୍ସମ୍ୟାନ୍ ହେଲମେଟରେ ତ୍ରିରଙ୍ଗା ଚିହ୍ନ ଲଗାଇ ବ୍ୟାଟିଂ କରୁଥିବାର ଦେଖାଯାଏ। ଏହି ଟ୍ରେଣ୍ଡ ପ୍ରଥମେ ଆରମ୍ଭ କରିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ତାଙ୍କ ପରେ ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହୱାଗ, ବିରାଟ କୋହଲିଙ୍କ ପରି ଖେଳାଳିଙ୍କ ହେଲମେଟରେ ତ୍ରିରଙ୍ଗା ଚିହ୍ନ ଦେଖିବାକୁ ମିଳିଥାଏ। ତେବେ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି କେବେ ବି ନିଜ ହେଲମେଟରେ ତ୍ରିରଙ୍ଗା ଚିହ୍ନ ଲଗାଇନଥାନ୍ତି। କାହିଁକି ଧୋନି ତ୍ରିରଙ୍ଗା ଚିହ୍ନ ହେଲମେଟରେ ଲଗାନ୍ତି ନାହିଁ, ଅନେକ ସମୟରେ ଏହାକୁ ନେଇ ପ୍ରଶ୍ନ ଉଠେ। ନିକଟରେ ଏ ନେଇ ଧୋନିଙ୍କୁ ଏକ ସାକ୍ଷାତକାରରେ ପ୍ରଶ୍ନ ପଚରାଯାଇଥିଲା। ଉତ୍ତରରେ ସେ କହିଥିଲେ କି ୱିକେଟ୍ କିପିଂ କଲାବେଳେ ତାଙ୍କୁ ହେଲମେଟ୍ ତଳେ ରଖିବାକୁ ପଡ଼ିଥାଏ, ତେଣୁ ତ୍ରିରଙ୍ଗାକୁ ସେ କେବେ ତଳେ ପକାଇବାକୁ ଚାହାନ୍ତି ନାହିଁ। ଏହାଦ୍ୱାରା ତ୍ରିରଙ୍ଗାକୁ ଅସମ୍ମାନ ହୋଇଥାଏ, ତେଣୁ ସେ ହେଲମେଟରେ ତ୍ରିରଙ୍ଗା ଚିହ୍ନ ଲଗାନ୍ତି ନାହିଁ। ଚାଇନା ମୋବାଇଲ କମ୍ପାନୀ ଭିଭୋ ସହ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଟାଇଟଲ ସ୍ପନ୍ସରସିପ୍ ବାତିଲ ଘଟଣା ନେଇ ମୁହଁ ଖୋଲିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ସେ କହିଛନ୍ତି, ଏହା ଏକ ନିହାତି ମାମୁଲି ଝଟକା, ଏହାଦ୍ୱାରା ଆର୍ଥିକ ସଙ୍କଟ ସୃଷ୍ଟି ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ୟୁଏଇରେ ସେପ୍ଟେମ୍ବର 19ରୁ ଆଇପିଏଲ୍ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ହାତରେ ଆଉ ଅଳ୍ପ ଦିନ ବାକି ଥିବାବେଳେ ବିସିସିଆଇ ଏବଂ ଭିଭୋ ଟାଇଟଲ ସ୍ପନ୍ସରସିପ୍ ନେଇ ହୋଇଥିବା ଚୁକ୍ତିକୁ ସହମତିରେ ବାତିଲ କରାଯାଇଛି। ତେବେ ଏହାଦ୍ୱାରା ସେମିତି କିଛି ଫରକ ପଡ଼ିବ ନାହିଁ ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ ଲେଗ୍ ସ୍ପିନର ଯୁଜବେନ୍ଦ୍ର ଚହଲ। ସେ କୋରିଓଗ୍ରାଫର ଧନଶ୍ରୀ ବର୍ମାଙ୍କୁ ବିବାହ କରିବେ। ଉଭୟଙ୍କର ନିକଟରେ ନିର୍ବନ୍ଧ ସରିଛି। ଧନଶ୍ରୀଙ୍କ ସହ ଚହଲ ନିର୍ବନ୍ଧ କରିଥିବାର ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ପୋଷ୍ଟରେ ଏକ ଲାଇନ୍ ଖୁବ୍ ରୋମାଣ୍ଟିକାଲ ଲେଖିଛନ୍ତି ଚହଲ। ସେ ଲେଖିଛନ୍ତି, ଆମେ ପରସ୍ପରକୁ ହଁ କହିଛୁ, ଆମ ପରିବାର ବି ହଁ କହିଛନ୍ତି। ଚହଲ ସେୟାର କରିଥିବା ଫଟୋରେ ସେ ଏବଂ ଧନଶ୍ରୀ ଅଛନ୍ତି। ଧନଶ୍ରୀ କୋରିଓଗ୍ରାଫି କରିବା ସହ ପେଶାରେ ଜଣେ ଡାକ୍ତର ଅଟନ୍ତି। ସେ ମଧ୍ୟ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ଉଭୟଙ୍କ ନିର୍ବନ୍ଧ ସରିଥିବାରୁ ଶୁଭେଚ୍ଛାର ସୁଅ ଛୁଟୁଛି ଉଭୟଙ୍କ ପାଖକୁ। ନଭେମ୍ବରରୁ ଆରମ୍ଭ ହେଉଛି ବ୍ୟୟବହୁଳ ଆଇପିଏଲ୍। ତେବେ ରାମଦେବଙ୍କ ପତଞ୍ଜଳି ଆଇପିଏଲ୍ର ମୁଖ୍ୟ ପ୍ରାୟୋଜକ ହେବା ପାଇଁ ବିଡିଂ କରିବାକୁ ଲକ୍ଷ୍ୟ ରଖୁଥିବା ଜଣାପଡ଼ିଛି। ପତଞ୍ଜଳି କମ୍ପାନୀର ମୁଖପାତ୍ରଙ୍କ ଅନୁସାରେ, ଆମେ ଚଳିତ ସଂସ୍କରଣରେ ମୁଖ୍ୟ ପ୍ରାୟୋଜକ ହେବାକୁ ଲକ୍ଷ୍ୟ ରଖିଛୁ। ଏଥିପାଇଁ ଆମର କଥାବାର୍ତ୍ତା ଚାଲିଛି। କହି ରଖୁଛୁ, ଆଇପିଏଲ୍କୁ ଅଳ୍ପ କିଛି ଦିନ ବାକି ଥିବାବେଳେ ମୁଖ୍ୟ ପ୍ରାୟୋଜକ ଥିବା ଚାଇନିଜ୍ କମ୍ପାନୀ ଭିଭୋ ନିକଟରେ ହଟିସାରିଛି। ଏହାପରେ ନୂଆ ପ୍ରାୟୋଜକଙ୍କ ସନ୍ଧାନରେ ରହିଛି ବିସିସିଆଇ। ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟର ନୂଆ ଟାଇଟେଲ ପ୍ରାୟୋଜକଙ୍କ ନାମ ଅଗଷ୍ଟ 18 ସୁଦ୍ଧା ଘୋଷଣା କରାଯିବ। ତେବେ ଏସବୁ ଭିତରେ ଦେଖିବାକୁ ବାକି ରହିଲା କିଏ ଆଇପିଏଲ୍ର ମୁଖ୍ୟ ପ୍ରାୟୋଜକ ରହୁଛି। ଲଣ୍ଡନ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜୟିନୀ ସାଇନା ନେହୱାଲ ଅନେକ ଦିନ ପରେ ପୁଣି ତାଙ୍କ ଟ୍ରେନିଂ ଆରମ୍ଭ କରିଛନ୍ତି। ହାଇଦ୍ରାବାଦର ଏକ ସ୍ୱତନ୍ତ୍ର ସ୍ଥାନରେ ସେ ଅଭ୍ୟାସ ଆରମ୍ଭ କରିଛନ୍ତି। କରୋନା ଭାଇରସ ସଂକ୍ରମଣ ଲାଗି ଗତ କିଛି ମାସ ହେବ କ୍ରୀଡ଼ା ପୁରା ଠପ୍ ହୋଇଯାଇଥିଲା। ତେବେ ଆଗାମୀ କେତେ ସପ୍ତାହ ପରେ ସେ ସ୍ପୋର୍ଟ୍ସ ଅଥରିଟି ଅଫ୍ ଇଣ୍ଡିଆ ଜାତୀୟ କ୍ୟାମ୍ପରେ ଯୋଗଦେବେ ବୋଲି ଆଶା କରାଯାଉଛି। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବାର ସମ୍ଭାବନା ରଖୁଥିବା 8 ଜଣ ଖେଳାଳିଙ୍କ ମଧ୍ୟରେ ସାଇନା ଅନ୍ୟତମ। ସାଇନାଙ୍କୁ ଗୋପୀଚାନ୍ଦ ଏକାଡେମୀରେ ଟ୍ରେନିଂ ଆରମ୍ଭ କରିବାକୁ ଥିବା ସାଇ ଅନୁମତି ଦେଇଛି। ସାଇନା ଏବେ ତାଙ୍କ ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ତାଙ୍କ ଫ୍ୟାନ୍ ତାଙ୍କୁ ଟେନିସ୍ କୋର୍ଟରେ ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ସୋ ଗାଇଜ୍, ଆଜି ତ ସମୟ ହେଇଛି ସ୍ପୋର୍ଟ୍ସ ରାଉଣ୍ଡଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବାର। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଆପଣଙ୍କ ସହ ସ୍ପୋର୍ଟ୍ସ ଦୁନିଆର କିଛି ନୂଆ ନୂଆ ଅପଡେଟ୍ ସହ। Till then, keep watching Dharitri Live and don't forget to subscribe.